ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଖବର ନମ୍ବର 1, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଜାଣନ୍ତୁ କେଉଁ ସମୟରେ ହେବ ଚାନ୍ଦ ପୂଜା। ଏଥର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ କୁମାର ଉତ୍ସବ ପାଳନ ଏବଂ କୁମାରୀମାନଙ୍କ ଚାନ୍ଦ ପୂଜାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେହିପରି କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ଲକ୍ଷ୍ମୀ ପୂଜା କିଭଳି କରାଯିବ, ସେ ନେଇ ମଧ୍ୟ ନାନା ମତ ପ୍ରକାଶ ପାଇଛି। ପାଞ୍ଜି ଗଣନାକାରୀଙ୍କ ମତ ଅନୁସାରେ ଚଳିତ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗ ରହିଛି। ଆସନ୍ତା 28 ତାରିଖ ଶନିବାର ଦିନ ରାତି 1ଟା 5 ମିନିଟରେ ଗ୍ରହଣ ଲାଗିବ। ଚନ୍ଦ୍ରଗ୍ରହଣର ଶେଷ ସମୟ ରହିଛି ରାତି 2ଟା 22 ମିନିଟ, ଅର୍ଥାତ୍ ପ୍ରାୟ 1 ଘଣ୍ଟା 17 ମିନିଟ ଧରି ଚନ୍ଦ୍ରରେ ଗ୍ରହଣ ଲାଗିବ। ନିୟମ ମୁତାବକ ଏହାର 9 ଘଣ୍ଟା ପୂର୍ବରୁ ପାକନୀତି ଓ ଦେବନୀତି ତ୍ୟାଗ କରିବାକୁ ହୁଏ। ତେଣୁ ଶନିବାର ଅପରାହ୍ନ 4ଟା 5 ମିନିଟ ପୂର୍ବରୁ ସମସ୍ତ ଦେବନୀତି ସମ୍ପୂର୍ଣ୍ଣ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେଣୁ କୁମାରୀମାନେ ଏହା ପୂର୍ବରୁ ସମସ୍ତ ପୂଜାର୍ଚ୍ଚନା ଶେଷ କରିବେ, କାରଣ ଚନ୍ଦ୍ର ସଦାସର୍ବଦା ଆକାଶରେ ବିଦ୍ୟମାନ ଥାଆନ୍ତି, ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଦୃଶ୍ୟମାନ ହୁଅନ୍ତି ନାହିଁ। ତେଣୁ କୁମାରୀମାନେ 4ଟା 5 ପୂର୍ବରୁ କୁଲା ପୂଜା ଏବଂ ଆଞ୍ଜୁଳା ଟେକିପାରିବେ। ଏହି ସମୟରେ ଚନ୍ଦ୍ରଙ୍କ ଉପସ୍ଥିତି ଅନୁସାରେ କୁମାରୀମାନେ ପଶ୍ଚିମ ମୁହାଁ ହୋଇ ପୂଜାର୍ଚ୍ଚନା କରିପାରିବେ ବୋଲି ଶ୍ରୀ ମିଶ୍ର ମତ ରଖିଛନ୍ତି। 4ଟା 5 ପରେ ଦେବନୀତି କରାଯିବାକୁ ବାରଣ କରାଯାଇଛି। ଏପରିକି ପାକତ୍ୟାଗ ମଧ୍ୟ କରାଯିବ। ଅନ୍ୟପକ୍ଷରେ ପୂଜା ମଣ୍ଡପରେ ମଧ୍ୟ ଲକ୍ଷ୍ମୀ ପୂଜା ଏହି ସମୟ ମଧ୍ୟରେ ସମାପନ କରାଯାଇପାରିବ। ଖବର ନମ୍ବର 2, ବସ୍ ମାଲିକ ସଂଘ ଓ ସରକାରଙ୍କ ଆଲୋଚନା ସଫଳ। ଆସନ୍ତା 31ରୁ ଚାଲିବ ବସ୍। ସରିଲା ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ବୈଠକ। ବୈଠକ ସରିବା ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। କହିଲେ, ସଂଘ ସହ ଆଲୋଚନା ସଫଳ ହୋଇଛି। ତାଙ୍କ ଦାବି ହେଉଛି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସେମାନଙ୍କ ଦାବିକୁ ବିଚାର କରାଯାଉଛି। 31 ତାରିଖ ଭିତରେ ଲିଖିତ ଦାବି ଦେବେ ସଂଘ। ଆଗକୁ ଧର୍ମଘଟ ହେବନି, ସ୍ୱାଭାବିକ ଭାବେ ବସ୍ ଚାଲିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ବନ୍ଦ ପାଳନ କରିଥିଲେ, ଯେଉଁଥିପାଇଁ ପୂଜା ସମୟରେ ଘରକୁ ଯିବାକୁ ଲୋକେ ହଇରାଣ ହୋଇଥିଲେ। ପରେ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବନ୍ଦ ପ୍ରତ୍ୟାହାର କରିଥିଲେ ବସ୍ ମାଲିକ ସଂଘ। 31ରେ ସରକାରଙ୍କ ନିଷ୍ପତ୍ତି ପରେ ତାଙ୍କ ପଦକ୍ଷେପ କ'ଣ ହେବ, ତା ଉପରେ ରହିଛି ଏବେ ନଜର। ଖବର ନମ୍ବର 3, 31ରେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ, 29ରେ ଓଡ଼ିଶା ଆସିବେ। ଆସନ୍ତା 31 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। 29 ତାରିଖରେ ରାଜଭବନରେ ପହଞ୍ଚିବେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ଗ୍ରହଣ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, କୌଣସି ଦାୟିତ୍ୱ କଠିନ ନୁହେଁ। ନିଷ୍ଠାର ସହ ଦାୟିତ୍ୱ ତୁଲାଇଲେ ଯେତେ ବଡ଼ କାମ ବି ସହଜରେ ହୋଇଯାଇଥାଏ। ଏହା ସହ ସେ କହିଛନ୍ତି, ବିଜେପି ଯେତେବେଳେ ଯେଉଁ ଦାୟିତ୍ୱ ଦେଇ ଜନତା ପ୍ରେମର ସହ ତାହା ଦାୟିତ୍ୱ କାନ୍ଧରେ ଦେଇଛନ୍ତି, ତାଙ୍କୁ ନିଷ୍ଠାର ସହ ସେ ନିର୍ବାହ କରିଛନ୍ତି। ଆଗକୁ ଓଡ଼ିଶା ସରକାରଙ୍କ ସହ ମିଶି ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ରଘୁବର ଦାସ କହିଛନ୍ତି। ତେବେ ଆଜି ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜଭବନରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ଅପରାହ୍ନରେ ହେବାକୁ ଥିବା ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ରାଜଭବନର ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 4, କନ୍ଦେଇଲାଣି ପିଆଜ ଦର। ପରିବା ବଜାରରେ ଚଢ଼ା ଦର ଥିବା ବେଳେ ଏଥିରେ ପୁଣି ନିଆଁ ଲଗାଇଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ 50 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 40 ଟଙ୍କାରେ ଖୁଚୁରା ବଜାରରେ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହାର ଦର ହୋଇଛି 50 ଟଙ୍କା। ତେବେ ବଜାରରେ ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦରରେ ହଠାତ୍ ବୃଦ୍ଧି ଘଟିଥିବା ବ୍ୟବସାୟୀ ସଂଘ କହିଛି। ଚାହିଦା ମୁତାବକ ନାସିକରୁ ଯୋଗାଣ ହୋଇପାରୁନି ପିଆଜ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ନୂଆ ଅମଳ ହେବା ପରେ ପିଆଜ ଦରରେ ପୁଣି ସ୍ୱାଭାବିକତା ଆସିବାର ସମ୍ଭାବନା ରହିଛି। ଦେଶର ମୁଖ୍ୟ ଆମଦାନୀକାରୀ ରାଜ୍ୟ ମହାରାଷ୍ଟ୍ରରେ ଏବେ ପିଆଜ ସଙ୍କଟ ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡିରେ ବ୍ୟବସାୟୀ ଆଗୁଆ ପିଆଜ ଗଚ୍ଛିତ ରଖିଥିବା ଦେଖିବାକୁ ମିଳିଛି। ପିଆଜ କ୍ୱିଣ୍ଟାଲ ପୂର୍ବରୁ 2500 ଟଙ୍କା ଥିବାବେଳେ ଏବେ ଏହା 4660 ଟଙ୍କା ରହିଛି। ଖବର ନମ୍ବର 5, ପାର୍ବଣରେ ଚିନ୍ତା ବଢ଼ାଉଛି ସୁନା ଦର। ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଥିବା ବେଳେ ଅନେକ ଗ୍ରାହକ ସୁନା କିଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। କିନ୍ତୁ ଏହି ସୁନା ଦର ଗ୍ରାହକ ମନରେ ସଙ୍କୋଚ ଆଣିଦେଇଛି। ତେବେ ନଜର ପକାନ୍ତୁ, ଆଜି ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,650 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 61,800 ଟଙ୍କା ରହିଛି। ଠିକ୍ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟରେ ପରିବର୍ତ୍ତନ ଆସିଛି। ମୁମ୍ବାଇରେ ବି 22 କ୍ୟାରେଟ ସୁନାର ଦର ଓ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 56,650 ଟଙ୍କା ଓ 61,800 ଟଙ୍କା ରହିଛି। ଖବର ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିବା ସହିତ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏଥିସହିତ ସଫଳ କ୍ରୀଡ଼ାବିତଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରୁଛନ୍ତି। ନିକଟରେ 19ତମ ଏସୀୟ କ୍ରୀଡ଼ାରେ ପୁରୁଷ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା କିଶୋର ଜେନାଙ୍କୁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଫଳରେ ଓଡ଼ିଶାରେ ଦୁଇଥର ପୁରୁଷ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜିତ ହୋଇଥିଲା। ତେବେ ଏହା ମଧ୍ୟରେ ଚେସ୍ର ବିକାଶ ପାଇଁ ରାଜ୍ୟ ସରକାର ଆନ୍ତର୍ଜାତୀୟ ଚେସ୍ ମହାସଂଘର ପରିଚାଳନା ବୋର୍ଡର ଉପାଧ୍ୟକ୍ଷ ତଥା ମହିଳା ଗ୍ରାଣ୍ଡମାଷ୍ଟର ଦାନା ରେଇଜାନାଇସ୍ ଓ ଜୋଲଙ୍କ ସହିତ ଆଲୋଚନା କରିଛନ୍ତି। ଚେସ୍ର ବିକାଶ ଓ ଯୁବ ପ୍ରତିଭାକୁ ଅନୁପ୍ରାଣିତ କରିବା ନେଇ ଆଲୋଚନା ହୋଇଥିଲା।
ଯୁବ ଚେସ୍ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହିତ କରି ଓ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁଯୋଗ ଦେବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ନେଇ ଯୋଜନା ଚାଲିଛି। ଖବର ନମ୍ବର 7, ଆଉ 53 ଓଏସ୍ ଅଫିସରଙ୍କ ବଦଳି। ରାଜ୍ୟ ସରକାର ଓଏସ୍ ଅଫିସରଙ୍କୁ ବଦଳି କରିଛନ୍ତି। ଗତ 7 ଦିନ ମଧ୍ୟରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ମୋଟ 250 ଜଣ ଓଏସ୍ ଅଫିସରଙ୍କ ବଦଳି ହୋଇସାରିଛି। ଏବେ ଆଉ 53 ଜଣଙ୍କୁ ବଦଳି କରାଯାଇଥିବା ବିଜ୍ଞପ୍ତିରୁ ପ୍ରକାଶ ପାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 53 ଜଣ ଓଏସ୍ ଅଫିସରଙ୍କୁ ବିଭିନ୍ନ ସ୍ଥାନରେ ତହସିଲଦାର, ଡେପୁଟି କଲେକ୍ଟର, ବିଡିଓ ଭାବେ ନିଯୁକ୍ତି ମିଳିଛି। ଏହି ସମସ୍ତ ଅଫିସରଙ୍କୁ 24 ତାରିଖରେ ବଦଳି ନିର୍ଦ୍ଦେଶ କରାଯାଇଛି। ଏହି ଅଫିସରମାନଙ୍କୁ ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦେବାକୁ କୁହାଯାଇଛି। ଖବର ନମ୍ବର 8, ଗୋଆରେ ଆରମ୍ଭ ହେଲା 37ତମ ଜାତୀୟ କ୍ରୀଡ଼ା ଉତ୍ସବ। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି 37ତମ ଜାତୀୟ କ୍ରୀଡ଼ା ଉତ୍ସବ। ଗୋଆର ମାର୍ଗାଓସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସବରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ପ୍ରମୁଖ ଅତିଥି ଥିଲେ। ଗୋଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜାତୀୟ କ୍ରୀଡ଼ା ଉତ୍ସବ। ଆଜିଠୁ ନଭେମ୍ବର 9 ତାରିଖ ଯାଏଁ ଚାଲିବ ଦେଶର ଏହି କ୍ରୀଡ଼ା ମହାକୁମ୍ଭ। ଏଥିରେ ମୋଟ 43ଟି ଇଭେଣ୍ଟରେ ଦେଶର 10,000ରୁ ଅଧିକ କ୍ରୀଡ଼ାବିତ୍ ସେମାନଙ୍କ ଶ୍ରେଷ୍ଠତା ପ୍ରଦର୍ଶନ କରିବେ। ଖବର ନମ୍ବର 9, ଯୁବଗୋଷ୍ଠୀକୁ ଦକ୍ଷ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା। ନୂତନ ବୈଷୟିକ କ୍ଷେତ୍ରରେ ରାଜ୍ୟର ଯୁବଗୋଷ୍ଠୀକୁ ଦକ୍ଷ ଏବଂ ସମୃଦ୍ଧ କରିବା ଲକ୍ଷ୍ୟ ନେଇ ସରକାର ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ପ୍ରଗତି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସମସ୍ତ 30ଟି ଯାକ ଜିଲ୍ଲାରେ ଏହି କାର୍ଯ୍ୟକାରୀ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ଯୋଜନା ବାବଦରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରତିବର୍ଷ 1 ଲକ୍ଷ ଯୁବାଙ୍କ ଦକ୍ଷତା ବୃଦ୍ଧି କରିବା ସହିତ ସ୍ୱାବଲମ୍ବୀ କରାଇବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଖବର ନମ୍ବର 10, ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ କରିବେ। 2024 ଜାନୁଆରୀ 22 ତାରିଖରେ ଦିନ 12ଟା 30ରେ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମତି ନେଇଥିବା ସୂଚନା ମିଳିଛି। ଆଜି ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେବା ସହ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କର୍ମ ତାଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିବା ଫଟୋ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର ପୋଷ୍ଟରେ ଲେଖିଛନ୍ତି ଯେ, ଆଜି ଏକ ଭାବନାରେ ପରିପୂର୍ଣ୍ଣ ଦିନ। ସମ୍ପ୍ରତି ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର କର୍ମକର୍ତ୍ତାମାନେ ମୋ ବାସଭବନରେ ମୋତେ ଭେଟିବାକୁ ଆସିଥିଲେ। ଏହି ଅବସରରେ ସେମାନେ ଶ୍ରୀ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଅବସରରେ ମୋତେ ଅଯୋଧ୍ୟାକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହା ମୋର ସୌଭାଗ୍ୟ ଯେ ମୋ ଜୀବନ କାଳ ମଧ୍ୟରେ ମୁଁ ଏହି ଐତିହ୍ୟ ଘଟଣାର ସାକ୍ଷୀ ହେବି।